ଇଏ କ'ଣ ଥିଲା ମିଷ୍ଟି? ଏସବୁ କ'ଣ ଦେଖିଲି ମୁଁ?
ମଝିଆ ଭାଉଜଙ୍କ ଆଖିରୁ ଲୁହ କଣ୍ଢେଇ ପୋଛି ଦଉଥିଲା।
ନା ନା, ମୁଁ ଭଉଣୀର ହାତ ଧରି ମାଙ୍କ ଆଖି ଲୁହ ପୋଛିବାକୁ ଚେଷ୍ଟା କରୁଥିଲି। ମା ତ ବହୁତ କଷ୍ଟ ପାଉଥିଲେ।
ଆଶ୍ଚର୍ଯ୍ୟ କଥା, ଏଡ଼ିକି ଟିକେ ଶିଶୁ ଏମିତି କେମିତି କରିପାରିବ?
ଭଉଣୀ ନୁହେଁ ବଡ଼ ମା, ମୁଁ ମାଙ୍କ ମନ ଭଲ କରିବାକୁ ଚେଷ୍ଟା କରୁଥିଲି। ମା, ତମେ କାନ୍ଦନି ମା, କାନ୍ଦନି। ତମ ଭୂତୁ ତମ କଷ୍ଟ ସହିପାରେନି।
ଆଚ୍ଛା ବଡ଼ ଭାଉଜ, ତା ମାନେ ହଉଛି ଏଇଟା ସେଇ ଭୂତର କାମ?
ମିଷ୍ଟି, ଥାଉ ନା ଏସବୁ କଥା।
ନା ନା ସୁଧା, ରହିବ କାହିଁକି? ମିଷ୍ଟି ତ ଏକଦମ ଠିକ କଥା କହୁଛନ୍ତି। କିନ୍ତୁ ଭୂତ ହଠାତ୍ ସୁଧାର ଆଖି ଲୁହ ପୋଛିବ କାହିଁକି?
ହୁଁ, ଠିକ କହୁଛ ବଡ଼ ଭାଉଜ। ତାହେଲେ କଣ ମଝିଆ ଭାଉଜ ଯାହା କହୁଥିଲେ ସେଇଟା ଠିକ? ଭୂତୁ ଏଇ ଘରେ?
ନା ନା ମିଷ୍ଟି ପିସି, ମୋ କଥା କୁହନି, କୁହନି ମୋ କଥା।
ତାମାନେ ସୁଧା ଯାହା କହୁଥିଲା ଠିକ କହୁଥିଲା। ଭୂତ ହିଁ ଅଛି ଏଇ ଘରେ।
अरे तुम दोनों क्या बोलता है? हाँ, भूत कहाँ से आएगा?
ନା ନା ପିସିମା, ଏଇ ଟିକେ ଆଗରୁ ଆମେ ଯାହା ଦେଖିଲୁ ସେଇଟା ସତରେ ଭାବିବା କଥା। ଭୂତ ହିଁ ଅଛି ଏଇ ଘରେ। ନହେଲେ ସୁଧାର ଆଖିର ଲୁହ କିଏ ପୋଛିବ? ଏକଥା ଆମର ସମସ୍ତଙ୍କୁ ଜଣେଇବା ଦରକାର, ସମସ୍ତଙ୍କୁ ଜଣେଇବା ଦରକାର। ମିଷ୍ଟି ଆସ।
ଭୂତ, ଏବେ କଣ ତୋ ବାବା ବିଶ୍ୱାସ କରିବେ ଯେ ତୁ ସତରେ ଏ ଘରେ ଅଛୁ?
ନା ନା ମା, ମୋ କଥା କେହି ବିଶ୍ୱାସ କରିବା ଦରକାର ନାହିଁ, କେହି ବିଶ୍ୱାସ କରିବା ଦରକାର ନାହିଁ। ତାହେଲେ ତ ବଡ଼ ମା, ଜେଜେମା, ପୁନେ ପିସି ସମସ୍ତେ ଭଉଣୀକୁ ଏଇ ଘରୁ ଚାଲିଯିବା ପାଇଁ କହିବେ। ବାବା ଯଦି ସେମାନଙ୍କ କଥା ବିଶ୍ୱାସ କରିବେ, ନା ନା, କେବେ ହବନି, ସେମିତି କେବେ ବି ହବନି।
ଦିଅର ବାବୁ, ଦିଅର ବାବୁ, ତମେ ଏଠି?
ନାଇଁ ନାଇଁ ଦୀପୁ ଭାଇ।
ଶୀଘ୍ର ସୁଧା ପାଖକୁ ଚାଲ। ସିଏ ଯାହା କହୁଛି ସେ କଥା ମିଛ ନୁହେଁ ଜଣା ପଡୁଛି।
ଆରେ ବାବା, ଏଇ ଘରେ ସମସ୍ତଙ୍କ ମୁଣ୍ଡ ଖରାପ ହେଇଗଲା।
କାହା ମୁଣ୍ଡ ଖରାପ ହେଇନି ପିସି। ମଝିଆ ଭାଇ, ମୁଁ ଆଉ ବଡ଼ ଭାଉଜ ଯେତେବେଳେ ମଝିଆ ଭାଉଜଙ୍କ ରୁମକୁ ଗଲୁ, ଜାଣିଛ କଣ ଦେଖିଲୁ? କଣ୍ଢେଇ ମଝିଆ ଭାଉଜଙ୍କ ଆଖିରୁ ଲୁହ ପୋଛି ଦଉଥିଲା। ଆଉ ଏଇଟା ଭୂତୁର କାମ ଛଡା ଆଉ କିଛି ହେଇପାରିବନି।
ଦେଖ ମିଷ୍ଟି, ଏ ଘରର ଲୋକମାନେ ଯାହା ସବୁ ଘଟଣା କଥା କହୁଛନ୍ତି ସେଥିରୁ ତ ଲାଗୁଛି ଯେ ଏଇ ଘରେ ସତରେ ଭୂତର ଏକ୍ଜିଷ୍ଟେନ୍ସ ଅଛି। କିନ୍ତୁ ସୁଧା ଯାହା କହୁଛି ସେଇ କଥା
ସେଇଟା ସତ ବି ହେଇପାରେ ପ୍ରଭାତ। ହୁଏତ ଭୂତୁର ଭୂତ ଏଇ ଘରେ ଅଛି। ଭୂତ ଛଡା ସୁଧାର କଷ୍ଟ ଏମିତି ଆଉ କିଏ ବୁଝିପାରିବ?
ଆରେ ବାବା, ଏଇ ଦି ଜଣ ଯାକ ସବୁ କଣ କହୁଛନ୍ତି?
ଏ ବଡ଼ ମା, ଏ ମିଷ୍ଟି ପିସି, ତମେ ମାନେ ମୋ କଥା ଜମା ଭାବନି। ମୁଁ ଏଇ ଘରେ ଅଛି ସେ କଥା ବିଶ୍ୱାସ କଲେ ତମେ ଆଉ ଭଉଣୀକୁ ଏ ଘରେ ରହିବାକୁ ଦବନି।
ନା ନା, କିନ୍ତୁ ଭାଉଜ, ତମେ ମତେ ଗୋଟେ କଥା କୁହ। ସୁଧା ଯାହା କହୁଛି ସେଇଟା ସତ ହେଇଥିବ ମାନେ ସେଇଟା କଣ ସମ୍ଭବ?
ଅସମ୍ଭବ। ଭୂତ କାହାକୁ କୁହନ୍ତି ଜାଣିଛ ତମେ? ଯୋଉ ମଣିଷମାନେ ମରିଯିବା ପରେ ସେମାନଙ୍କ ଆତ୍ମା ଶାନ୍ତି ପାଇନଥାଏ ସେମାନଙ୍କୁ ଭୂତ କହନ୍ତି। ଆମ ଭୂତୁ କେବେ ଭୂତ ହେଇପାରିବନି, କେବେ ନୁହେଁ। ସୁଧାର ମୁଣ୍ଡ ଠିକ ନାହିଁ, ତେଣୁ ଏମିତି କହୁଛି। ଆଉ ତାର ଏଇ ଅବସ୍ଥାର ସୁଯୋଗ ନେଉଛନ୍ତି ଏ ଚୋରଗୁଡା। ପ୍ରଭାତ, ତମେ ତ ତମ ଭଉଣୀକୁ ଚିହ୍ନିଛ। ଗୋଟିଏ ବିଷୟ ଯଦି ମୁଣ୍ଡରେ ପଶିଥିବ ସେଇଟାକୁ ଧରି ବସିଥିବ। ଆଉ ଭାଉଜ ପ୍ଲିଜ ଏସବୁ କଥା କହି ତାକୁ ଭାବିବାକୁ ବାଧ୍ୟ କର ନା ଯେ ସିଏ ଯାହା କହୁଛି ଠିକ କହୁଛି ବୋଲି।
ଆରେ ବଡ ବୋହୂମା, ତମେ ତ ଏ ଘରର ବଡ ବୋହୂ, ତମ ମୁହଁରେ କଣ ଏସବୁ ଶୋଭା ପାଏ?
ଦୀପୁ ଭାଇ, ତମେ ଏତେ ଉତ୍ତେଜିତ ହୁଅନି, ତମେ ଟିକେ ଶାନ୍ତ ହୁଅ। ବୁଝିପାରୁଛ ତ, ଏଇଟା କେବଳ ତମର ଶାରୀରିକ କ୍ଷତି କରୁଛି ତା ନୁହେଁ, ଏମିତି ଉତ୍ତେଜିତ ହବା ଦ୍ୱାରା ତମର ଆଉ ସୁଧାର।
ବାବା, ମୋ ବାବା।
ଗୋଟେ କାମ କଲ, ତମେ ମୋ ସହିତ ଆସ।
କୁଆଡେ ଯିବି?
ଆରେ ତମେ ଚାଲ ନା, ଚାଲ ଚାଲ ମୋ ସାଥିରେ ଚାଲ।
କାହିଁକି ମତେ ଏତେ କଷ୍ଟ ହଉଛି ସମସ୍ତଙ୍କ ପାଇଁ? ମୁଁ କାହିଁକି ନିଜ କାନ୍ଦ ଅଟକେଇ ପାରୁନି? ମୁଁ ତ ଏଇ ଘରେ ସତରେ ଭୂତ ହେଇକି ଅଛି ବାବା। ମୁଁ ଭୂତ ବୋଲି ତମକୁ ଏତେ କଷ୍ଟ କାହିଁକି ହଉଛି? ସମସ୍ତେ ତ ମତେ ଭୂତ ବୋଲି କୁହନ୍ତି।
ମୋ ପାଇଁ ମା ବାବାଙ୍କର କେତେ ଝଗଡ଼ା ହଉଛି। କେମିତି ଏଇ ପ୍ରୋବ୍ଲେମଟା ଯେ ଠିକ ହବ? ଏ ଠାକୁର, ଗୋଟେ ଆଇଡିଆ ଦିଅ ନା ମତେ, ଗୋଟେ ଆଇଡିଆ ଦିଅ ନା।
रामचरण।
जी माँ जी।
पान लाओ।
लीजिए माँ जी।
ओहो रामचरण।
जी माँ जी।
कुछ समझ में आया?
हाँ माँ जी।
हाँ? कुछ नहीं समझ पाया।
जी माँ जी।
अरे संपर्क में फाटो हो गया।
हम्म।
फाटो समझता है? फाटो, दरार दरार, संपर्क में फाटो हो गया। ଆଉ ମୁଁ ସେ ଫାଟ ପଡ଼ିଥିବା ସମ୍ପର୍କକୁ କେବେ ବି ଯୋଡ଼ି ହବାକୁ ଦେବିନି। हम सुधा और देबू का बात करता है। हम ऐसा बुद्धि बाहर करेगा ना, देखेगा ସେ ଅଲକ୍ଷଣୀ ସୁଧା, ସେ ଆଡପ୍ଟ କରିଥିବା ଝିଅ, ଏଇ ଆପଦ ଗୁଡ଼ା ଏଇ ସଂସାରରୁ ବିଦା ହେଇଯିବେ।
ପୁନେ ପିସି।
ऐसा ही होगा। ଦୀପୁ ଆଉ ସୁଧାର ଝଗଡ଼ା ତୁମୂଳ ଭାବରେ ହବ, देख लेना।
ନା, ମା ଆଉ ବାବାଙ୍କ ଭିତରେ ଝଗଡ଼ା ହବନି, ତାଙ୍କର ଆଉ କଟି ହବନି। ମୁଁ ସେମାନଙ୍କୁ ମିଶେଇଦେବି। ମୁଁ ଭଉଣୀ, ଭଉଣୀ, ତୁ ଏଇଠି ଖେଳୁଛୁ ଆଉ ଦେଖ ସେପଟେ ମା ଆଉ ବାବାଙ୍କର କଟି ହେଇଗଲାଣି। କଣ କରିବି ମୁଁ ଏବେ? କଣ କରିବି ମୁଁ ଏବେ? କଣ କରିବି, କଣ କରିବି? ଭଉଣୀ, ମା ଆଉ ବାବାଙ୍କର ନା ଆଉ ମିଟି ହବନି। ପୁନେ ପିସି କଣ ସବୁ କହୁଥିଲେ ତୁ ଜାଣିଛୁ? ଭଉଣୀ, ତୁ ଦେଖୁଛୁ ମାଙ୍କ ମୁହଁଟା? ମାଙ୍କୁ ନା ଭିତରେ ବହୁତ କଷ୍ଟ ହଉଛି ରେ। କଣ କରିବି କହିଲୁ? କଣ କରିବି, କଣ କରିବି? ଆଇଡିଆ! ଭଉଣୀ, ତୁ ନା ଜୋର ଜୋର କାନ୍ଦେ ତ, ତାହେଲେ ମା ଆଉ ବାବା ଦି ଜଣ ଯାକ ଦୌଡ଼ି ଆସିବେ। ପୁନେ ପିସି ଯାହା ଚାହୁଁଛନ୍ତି ସେଇଟା କେବେ ବି ହବନି। କାନ୍ଦ କାନ୍ଦ।
କଣ୍ଢେଇ, କଣ୍ଢେଇ, ମା, କାନ୍ଦୁଛୁ କାହିଁକି ରେ ମା? କଣ ହଉଛି ସୁନା? ଏଇଠି ତ ଅଛି ମା, ଏଇଠି ଅଛି।
କାନ୍ଦ ବନ୍ଦ କରନି, ଜମା ବନ୍ଦ କରନି। ତାହେଲେ ବାବା ଦୌଡ଼ିକି ଆସିବେ। ଦୌଡ଼ି ଆସି ମାଙ୍କୁ କହିବେ, କଣ ହେଲା, କଣ୍ଢେଇଟେ କାନ୍ଦୁଛି କାହିଁକି?
ଏଇଠି ତ ମୁଁ। କାନ୍ଦୁଛୁ କାହିଁକି? ଏଇଠି ତ ମୁଁ।
କାନ୍ଦେ କାନ୍ଦେ।
ସୁଧା।
ଯା।
ସୁଧା, କଣ ହେଇଛି ରେ? କଣ୍ଢେଇ ଏତେ କାନ୍ଦୁଛି କାହିଁକି?
ବଡ ମା ଆସିଲେ।
ଦେ ମତେ ଦେଲୁ, ମତେ ଦେ, ମତେ ଦେ। କଣ ହେଇଛି ମା, କାନ୍ଦୁଛୁ କାହିଁକି? ଚାଲ ଆମେ ଟିକେ ବାହାରେ ବୁଲି ଆସିବା। ହଁ, ଚାଲ ଚାଲ। ଏଇ ତ, ଏଇ ତ।
ବଡ଼ ଦିଦି କଣ୍ଢେଇକୁ ଆଦର କଲେ, ସବୁ କିଛି ଭୁଲିଗଲେ। ବଡ଼ ଦିଦି, ସତରେ ତ କଣ୍ଢେଇ ପ୍ରତି ମୋହ ଦିଦି ଅସ୍ୱୀକାର କରିବେ କେମିତି?
ବଡ ମା ତ ସବୁ ଭୁଲି ଭଉଣୀକୁ ଗେହ୍ଲା କରିବାକୁ ଆରମ୍ଭ କଲେ, କିନ୍ତୁ ବାବା ତ ଆସିଲେନି। ବାବାଙ୍କର ତ ତମ ସହ ମିଟି କରିବାକୁ ପଡିବ, ନହେଲେ ପୁନେ ପିସି ଯାହା କହୁଥିଲେ ସେଟା ଯଦି ସତ ହେଇଯାଏ।
ଏଇ ତ ମା, ମୋ ମାର କଣ ହେଇଛି, କଣ ହେଇଛି? ଆମେ ବାହାରକୁ ଯିବା, ବୁଲି ଯିବା।
କଣ୍ଢେଇ ଏପର୍ଯ୍ୟନ୍ତ ଚୁପ୍ ହେଇନି।
ଦେଖ ନା ସୁଧା, ଦେଖ। ତୁ ଗୋଟେ କାମ କର ସୁଧା, ତୁ ତାକୁ ଟିକେ ଛାତକୁ ନେଇଯା, ଖୋଲା ପବନ ଲାଗିଲେ ଦେଖିବୁ କାନ୍ଦ ବନ୍ଦ ହେଇଯିବ। ନେ ଧର ଧର।
ଆସ ମା, ଆସ।
ଏଇ ତ, ଏଇ ତ।
ଟିକେ ମୁଁ ତାକୁ ଛାତକୁ ନେଇଯାଉଛି।
ଯା।
ଚାଲ ମା, ଚାଲ। ଏଇ ତ ମା, ଏଇ ମୋ ଝିଅ ଛାତ ଉପରକୁ ଯିବ ନା। କାନ୍ଦନା ମା, କାନ୍ଦନା।
ଛାତକୁ ଯିବ, ଠିକ ଅଛି। ଏବେ ଦେଖ ମୁଁ କଣ କରୁଛି।
ସୋନାଲି, ସୋନାଲି କୁଆଡ଼େ ଗଲା? କୁଆଡ଼େ ଗଲା ସୋନାଲି? କେତେବେଳଠୁ କାନ୍ଦି ଚାଲିଛି। ସୋନାଲି, ଏ ସୋନାଲି, ଦିଦି, ଦିଦି, ତମେ କୋଉଠି? କୁଆଡ଼େ ଗଲେ ସମସ୍ତେ? ମୋ ସୋନାଲିଟା କେତେବେଳଠୁ କାନ୍ଦୁଛି, କୁଆଡ଼େ ଗଲେ ଦିଦି?
ଏଇ ତ ମା, ଏଇ ତ ମା।
ମା, ଏଇ ତ ସୁନା, କାନ୍ଦେନା କାନ୍ଦେନା ମା, କାନ୍ଦେନା ଜମା। ଏଇ ତ ମା, ଏଇ ତ, ଏଇ ତ, ଏଇ ତ, କାନ୍ଦେନା କାନ୍ଦେନା ମୋ ଝିଅ, ସୁନା ଝିଅ, ତୁ କାନ୍ଦେନା ମା, କାନ୍ଦେନା। ଏଇ ତ ଦେଖିଲୁ ମା, ଆମେ ଛାତକୁ ଆସିଛେ ଆମେ।
ମୋ ମା ଆଉ ବାବାଙ୍କ ଭିତରେ କଟି କରେଇଦବ? ମୁଁ ଏବେ ମା ଆଉ ବାବାଙ୍କ ଭିତରେ ମିଟି କରିଦେବି। ଭଉଣୀ, ଏ ଭଉଣୀ, ତୁ ଜମା କାନ୍ଦ ବନ୍ଦ କରିବୁନି। ବାବା ଏବେ ଆସିବେ ଆଉ ଆସିକି କହିବେ ମିଟି ମିଟି ମିଟି। ସିଏ ଆସିକି ଝଗଡ଼ା କରିବେନି ରେ, ଝଗଡ଼ା କରିବେନି।
କାନ୍ଦୁଛୁ କାହିଁକି?
ମା, ତମେ ଟିକେ ରହିଲ, ମୁଁ ତମକୁ ପୁରା ବାହାଘର ଭଳିଆ ସଜେଇ ଦିଏ ତ। ତମେ ସଜ ହେଲେ ବାବା ଦେଖିବାକୁ କେତେ ଭଲ ପାଆନ୍ତି।
କଣ ଯେ ହେଲା ମୋ ଝିଅର?
ଏ ମା, ତମ ସଜବାଜ ବାହାଘର ଭଳି ହେଇଯାଉ ତ, ପ୍ଲିଜ ପ୍ଲିଜ ପ୍ଲିଜ।
କାନ୍ଦେନା ମା, କାନ୍ଦେନା। ଏ କଣ? ଇ ଗହଣା, ଇ ଶାଢ଼ୀ, ଏସବୁ ହେଲା କେମିତି? ଇ ମା!
ମା, ତମେ ରହିଥାଅ, ମୁଁ ବାବାଙ୍କୁ ଏବେ ଡାକି ଆଣୁଛି। ଏ ବାବା, ତମେ ଯୋଉଠି ଅଛ ଓଲଟା ଚାଲି ଚାଲି ଏଠିକି ଚାଲି ଆସ ତ, ପ୍ଲିଜ ପ୍ଲିଜ ପ୍ଲିଜ।
ଦୀପୁ ଭାଇ, ଲାଗୁଛି ଦୀପୁ ଭାଇ ପୁରା ଫସି ଯାଇଛନ୍ତି ଏଥର।
ହଁ, ଆଖି ମୁହଁ ଦେଖିଲେ ତ ସେଇଆ ହିଁ ଲାଗୁଛି।
ହଁ,
ହଁ, କରେକ୍ଟ କରେକ୍ଟ।
ଏଇ ବାସ୍, ହାର ସ୍ୱୀକାର କରିନେଲେ, ସେଥିପାଇଁ ଛାଡ଼ିଦେଲେ ତାସ ଗୁଡାକ।
ଯା ବାବା, ଆରେ କୁଆଡେ ଯାଉଛୁ?
ଏ କଣ?
ଏଇ ଦୀପୁ, ଆରେ ବ୍ୟାଗର ମାରି କୁଆଡେ ମାଡ଼ି ଯାଉଛି?
ଦୀପୁ ଭାଇ କୁଆଡେ ପଳେଇଲେ ଏମିତି?
ଏ ଘରେ କଣ ଯେ ହଉଛି, କେମିତି ଓଲଟା ପାଦରେ ଉଠିକି ଚାଲିଗଲା, ମୋର ତ ମୁଣ୍ଡରେ କିଛି ପଶୁନି ରେ ପ୍ରଭାତ।
ଏଇ ତ ମା, କାହିଁକି କାନ୍ଦୁଛୁ? ବାବା, କଣ ଯେ ହେଲା କଣ୍ଢେଇର? କଣ୍ଢେଇ, କାନ୍ଦେ ନା ମା, କାନ୍ଦେ। କାହିଁକି କାନ୍ଦୁଛୁ ତୁ ଏମିତି କଣ୍ଢେଇ?
ଏଇ ତ ବାବା। ବାବା, ଏବେ ତମେ ମାଙ୍କୁ କ୍ଷମା କରିଦିଅ ତ। ଦେଖ ମୋ ମା କେତେ ସୁନ୍ଦର ଦେଖାଯାଉଛନ୍ତି, ମୋର ସୁନା ମା।
ମା,
ଇଏ କ'ଣ, ମୁଁ ଏମିତି ପଛୁଆ ଚାଲି ଚାଲି ଛାତ ଉପରକୁ କେମିତି ଆସିଲି? ଇଏ ତ ବଡ଼ ଅଦ୍ଭୁତ। ଇଏ କ'ଣ ସୁଧା, ତମେ ଏଠି?
ହଁ, ମାନେ କଣ୍ଢେଇ କାନ୍ଦୁଥିଲା ଏମିତି ଯେ ମୁଁ ତାକୁ ଟିକେ ଛାତକୁ ନେଇ ଆସିଛି ପବନ ଖୁଆଇବାକୁ।
ମୁଁ ବହୁତ ମ୍ୟାଜିକ୍ କରିଛି ବାବା, ତମର ଆଉ ମାଙ୍କର ମିଟି କରିବା ପାଇଁ।
କିନ୍ତୁ ତମେ ଏମିତି ସଜବାଜ ହେଇ ଛାତକୁ ମାନେ?
କାହିଁକି ବାବା, ମା କଣ ସୁନ୍ଦର ଦେଖାଯାଉନାହାନ୍ତି?
ହଁ, କେମିତି ଯେ ଇଏ ଶାଢ଼ୀ, ଗହଣା, ମୁଁ
ତମେ ବହୁତ ସୁନ୍ଦର ଲାଗୁଛ ସୁଧା। ଭୂତ ଚାଲିଯିବା ପରଠାରୁ ତମେ ସଜବାଜ ହବା ସମ୍ପୂର୍ଣ୍ଣ ଭୁଲି ଯାଇଛ। ତମେ ଏମିତି ସଜ ହେଲେ ନା ମତେ ଯେ କେତେ ଭଲ ଲାଗେ ସେ କଥା ତମେ ବୁଝିପାରିବନି। ସତରେ ସୁଧା, ମୋ ମନ ଭିତରୁ ଗୋଟେ ବହୁତ ବଡ଼ ବୋଝ ଓହ୍ଲେଇଗଲା। ସୁଧା, ଏଇ କେତେ ଦିନ ହେଲା ମୁଁ ତମ ସହିତ ବହୁତ ଖରାପ ବ୍ୟବହାର କରିଛି, ସେଇଆ ନା?
ପ୍ରକୃତରେ ମୁଁ ଯେ କାହିଁକି କଣ୍ଢେଇର ଜନ୍ମଦାତା ମାକୁ
ନା ନା, ଥାଉ, ଏସବୁ କଥା ଥାଉ। ସୁଧା, ମୁଁ ବୁଝିପାରିଛି ମୁଁ ପ୍ରତି ମୁହୂର୍ତ୍ତରେ ତମ ସହିତ ଖରାପ ବ୍ୟବହାର କରିଛି। ମତେ ବହୁତ ଖରାପ ଲାଗୁଛି। ସରି ସୁଧା, ସରି।
ମା, ବାବା ସରି କହୁଛନ୍ତି। କି ମଜା, କି ମଜା! ଏବେ ତମ ଦି ଜଣଙ୍କର ମିଟି ହେଇଯିବ। ପୁନେ ପିସି ଯାହା କହିଛନ୍ତି କେବେ ବି ହବନି। କି ମଜା, କି ମଜା, କି ମଜା, କି ମଜା!
ଇଏ କ'ଣ, କଣ୍ଢେଇ ଏତେ କାନ୍ଦୁଛି କାହିଁ କହିଲ?
କିଛି ବୁଝିପାରୁନି। ପେଟ କାଟୁଛି କି କଣ ବୋଧେ।
ହଁ, ହେଇପାରେ ହେଇପାରେ।
ସୋନାଲି, କାଇଁ ଦେଖି ଦେଖି କଣ ହେଇଛି ମୋ ସୋନାଲିର? ଏଇ ତ ମା ଆସିଯାଇଛି।
ଯା, ଏବେ ତ ବାବା ବହୁତ ରାଗିଯିବେ।
ଇଏ କ'ଣ, ତମେ କୁଆଡ଼ୁ ପଳେଇ ଆସିଲ?
ଏଇ ତ ମା ଆସିଯାଇଛି।
ଆଉ ତା ମା କୋଳରୁ ତମେ ତାକୁ ଛଡ଼େଇ ନେଲ କାହିଁକି?
ନା, ଛଡ଼େଇ ନେବି କାହିଁକି? ସେ କଣ କି ସୋନାଲି କେତେବେଳଠୁ କାନ୍ଦୁଥିଲା, ତେଣୁ ତାକୁ ଶାନ୍ତ କରିବା ପାଇଁ।
ଶାନ୍ତ କରିବା ପାଇଁ ମାନେ? ସିଏ ତ ତା ମା କୋଳରେ ଥିଲା। ଦେଖିଲ ତ ସୁଧା, ମୁଁ ତମକୁ ବାରମ୍ବାର କହିଥିଲି ଏମାନଙ୍କ ସାଥିରେ ବେଶୀ ଭଲ ବ୍ୟବହାର ଦେଖେଇବନି, ଏମାନେ ଭଲ ଲୋକ ନୁହନ୍ତି।
କାହିଁକି ଏମିତି କରୁଛ ତମେ? ଚୁପ୍ ହୁଅ ନା ଟିକେ।
ଚୁପ୍ ହେବି ମାନେ? ସିଏ କ'ଣ ପ୍ରମାଣ କରିବାକୁ ଚାହୁଁଛନ୍ତି? ସିଏ କ'ଣ କଣ୍ଢେଇର ନିଜ ମା?
ଆପଣଙ୍କୁ ଗୋଟେ କଥା କହିବି ଭାଇ, କଥାଟା କିନ୍ତୁ ଭୁଲ ନୁହେଁ।
କଣ୍ଢେଇ କାନ୍ଦୁଥିଲା ବୋଲି ତାର ପ୍ରକୃତ ମାର ପ୍ରାଣଟା ବି କାନ୍ଦୁଥିଲା।
ଆଉ ଅନ୍ୟ ମାକୁ ଦେଖ, କେମିତି ସଜବାଜ ହେଇ ଛାତରେ ଘୁରି ବୁଲୁଛନ୍ତି।
କଣ?
ଝିଅ କାନ୍ଦୁଛି, କାନ୍ଦୁ। ମୁନି,
ଏସବୁ କାହିଁକି କହୁଛ ତମମାନେ?
ତମେ ଚୁପ୍ କର ତ ମିନୁ ଦିଦି। ବହୁତ ସମ୍ମାନ ଦେଖେଇ ସାରିଲୁଣି, ଅନେକ ଅପମାନ ବି ସହିଲୁଣି। ଆଉ କଣ ପାଇଁ ଚୁପ୍ ହେଇକି ରହିବୁ ଆମେ? ରକ୍ତ ଟାଣିବାଟା ତ ଆଜି ଜଣା ପଡିଗଲା।
ଆଚ୍ଛା, ଆପଣ କୁହନ୍ତୁ ତ, ଜନ୍ମ ନ ଦେଇ କିଏ କଣ ମା ହେଇପାରିବ?
ଚୁପ୍ କର, ଯେତିକିର ଲୋକ ସେତିକିରେ ରୁହ।
ଚୁପ୍ ହେଇଯାଅ ନା ତମେ, କାହିଁକି ତମେ ଏମିତି ରାଗି ଯାଉଛ? ସିଏ ତ ଠିକ କହୁଛନ୍ତି, କଣ୍ଢେଇର ପ୍ରକୃତ ମା ତ ଏଇ ମୁଁ ଯେମିତି ଭୂତକୁ ଜନ୍ମ ଦେଇଛି।
କଣ କହୁଛ ତମେ? ଏସବୁ ତମ ମୁହଁ ବଢା। ତମେ ମୁହଁ ବଢେଇବାରୁ ଏମାନଙ୍କର ଏତେ ସାହସ ହେଇଛି।
ଏଥର କିନ୍ତୁ ସବୁ ଅନ୍ୟ ପ୍ରକାର ହବ ସୁଧା। आगे आगे देखो होता है क्या।
ନିଜ ଗୋଡରେ ତମେ ନିଜେ କୁରାଢି ମାରୁଛ। ଏଇ ଗୋଟେ କଥା ଶୁଣି ରଖ, ତମେ କଣ୍ଢେଇର କେହି ନୁହଁ। କଣ୍ଢେଇର ଆଇନଗତ ବାପା ମା ଆମେ ତାକୁ ଆଡପ୍ଟ କରିଛୁ। ଏଇ ଛାଡ଼ ତାକୁ, ଛାଡ଼ ତାକୁ, ଛାଡ଼ ତାକୁ, ଛାଡ଼ ତାକୁ, ଛାଡ଼। କଣ୍ଢେଇ ଆମ ଝିଅ, ଆଉ କାହାର ନୁହଁ।
ବାବା, ବାବା, ଏ ବାବା। କିନ୍ତୁ ମୋ ମା ଆଉ ବାବାଙ୍କର ମିଟି କରେଇ ପାରିଲିନି, ସବୁ କେମିତି ଅଲଗା ପ୍ରକାର ହେଇଗଲା।
ଭାଉଜ, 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 କୋଉଠି ତମେ? ଭାଉଜ, ଭାଉଜ।
ଏ ବାବା, କୁଆଡେ ଯାଉଛ? ଏତେ ରାଗନି। ଏ ବାବା, ଆରେ ଆଉ ଟିକେ ରୁହ ନା ବାବା।
ଭାଉଜ କୋଉଠି?
କଣ ହେଲା ରେ ବାବା, ଏତେ ଚିତ୍କାର କାହିଁ କରୁଛୁ?
ଏଇ ତ ଭାଉଜ, ଭାଉଜ, ସବୁ କଥା ଭୁଲି ଯାଇ ମୋର ଗୋଟିଏ କଥା ତମକୁ ରଖିବାକୁ ପଡିବ। ଦେଖ ଦେଖ, ଏ କଣ୍ଢେଇ କୋଉଠୁ ଆସିଛି, ତାକୁ କିଏ ଜନ୍ମ ଦେଇଛି ମୁଁ ଜାଣିବାକୁ ଚାହୁଁନି। କଣ୍ଢେଇର ଆଜିଠାରୁ ସବୁ ଦାୟିତ୍ୱ ତମକୁ ନେବାକୁ ପଡିବ।
କଣ କହୁଛ ଏସବୁ ତମେ?
ହଁ, ମୁଁ ଯାହା କହୁଛି ଠିକ କହୁଛି। ତମେ ତାକୁ ନେଇ ସେଇ ଲୋକମାନଙ୍କ ହାତରେ ଦେଇଦବ। ଏଇଟା ମୁଁ ସହ୍ୟ କରିପାରିବିନି, କେବେ ବି କରିବିନି। ଭାଉଜ, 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 ତମେ ଆଜିଠାରୁ ତାର ସବୁ ଦାୟିତ୍ୱ ନବ, ମତେ କଥା ଦିଅ। ଏଇ ନିଅ, ଧର ଧର, କଣ୍ଢେଇକୁ ଧର, କଣ୍ଢେଇକୁ ଧର। ଆଜିଠାରୁ ତାର ସବୁ ଦାୟିତ୍ୱ ତମର, ସବୁ ଦାୟିତ୍ୱ ତମର।
ମଝି ଭାଇ, ମଝି ଭାଇ, ତୁ କଣ କରୁଛୁ?
ଆରେ ବାବା, ତୁ କୁଆଡେ ଯାଉଛୁ? କିଛି ତ କହିକି ଯା। କି ପିଲାରେ ବାବା।
ବାବା।
କଣ୍ଢେଇ।
हम देखता है।
କଣ ହେଇଛି ସୁଧା? ମଝିଆ ପୁଅ ଏମିତି ରାଗିକି ଚାଲିଗଲା କାହିଁକି?
ଏ ପୁଣି ପିଇସି, ତମେ ଟିକେ ବାବାଙ୍କୁ ବୁଝାଅ ନା, ମା କେତେ କାନ୍ଦୁଛନ୍ତି। ବଡ ମାଙ୍କ ପାଖରେ ଭଉଣୀକୁ କାହିଁକି ଦେଇଦେଲେ ବାବା? ସେ ଆଉ ଜଣେ ମା ସହିତ ଭଉଣୀର ଆଉ ଜଣେ ମା। ମୋ ପାଇଁ ମା ଆଉ ବାବାଙ୍କ ଭିତରେ କେତେ ଝଗଡା ହଉଛି, କିନ୍ତୁ ମୁଁ ତ ଭଉଣୀ ମାଙ୍କର କଷ୍ଟ ସହି ପାରୁନି।
क्या हुआ ଦୀପୁ? ମୋର କଥା କଣ ଖୁବ ଖରାପ? ଦେଖ ଦୀପୁ, ଅବସ୍ଥା ଦେଖି ବ୍ୟବସ୍ଥା କରିବାକୁ ପଡିବ। ବଡ ବୋହୂ କଣ୍ଢେଇକୁ କେତେ ସମୟ ସମ୍ଭାଳିବ? ସିଏ ତ ସୁଧାକୁ ଦେଇଦବ। ଆଉ ଯେମିତି ସୁଧାକୁ ଦେଗା, ସାଙ୍ଗେ ସାଙ୍ଗେ ଆପଦ ମାନେ ଦେଖିବେ। ଆରେ ବାବା, ବଚ୍ଚା ତ ସମସ୍ତଙ୍କ ପାଖରେ ରହିପାରିବନି ନା, ତାର ମା ଦରକାର।
ପିଇସି, ମୋର ଏବେ ମୁଣ୍ଡ ଠିକ ନାହିଁ। ତମର କୌଣସି କଥା ମୋ ମୁଣ୍ଡରେ ଏବେ ପଶୁନି।
ଏ ପୁନି ପିଇସି, ତମେ ଟିକେ ବାବାଙ୍କୁ କୁହ ନା ଯେମିତି ନ ରାଗିକି ଭିତରକୁ ଯିବେ।
दीपू, राग करने से कुछ काम ठीक से नहीं होगा। ଶୁଣ, ମୋ କଥା ମନ ଦେଇ ଶୁଣ। ଯଦି ତୁ ସୁଧାକୁ ବାପ ଘରକୁ ପଠେଇ ଦବୁ, ତାହେଲେ ତୁ ସେଇ ଆପଦ ଗୁଡାଙ୍କ ହାତରୁ ମୁକ୍ତି ପାଇବୁ। ହଁ, କଣ୍ଢେଇ ସୁଧା ସାଙ୍ଗରେ ଚାଲିଯିବ और ये आपद गुड़ा नहीं जानेगा ସେ ଦି ଜଣ किधर गया। ହଁ।
ମୁଁ ଟିକେ ବାହାରୁ ଆସୁଛି।
ବାବା।
भूल जा, लेकिन हमारा बात तुम भूल नहीं पाएगा। ଗୋଟେ ବଢିଆ ଚାଲାକି ଖେଳିଛି, ଆଉ ସେ ଗୋଟିଏ ଚାଲରେ ସେଇ ସୁଧା ଆଉ ଆଡପ୍ଟ କରିଥିବା ଝିଅ ଆଉ ସେଇ ଆପଦ ଗୁଡ଼ା ସବୁ ବିଦା ହେଇଯିବେ। ଆଉ ଏଇ ଅଲକ୍ଷଣୀ ବୋହୂର ଖୁବ ମନମୋଟିଆ ଥିଲା ନା ଏଇ ଘରେ। ଭାଇ କ୍ୟା ବୋଲା, ମୋ ବୋହୂ ମା ଯିବନି, ଭଉଣୀ ଯିବ। ଏଥର ଦେଖ कौन जाएगा और कौन रहेगा। ଆରେ ଭାଉଜ ତ କିଛି ବି ପାରୁନାହାନ୍ତି। ଏଥର ମୁଁ ଏଇ ଘରର ଦାୟିତ୍ୱ ନେବି। ମୁଁ ଦରକାର ହେଲେ ଦୀପୁକୁ ଫିର ସେ ବାହା ଦେବି हमारा ପସନ୍ଦର ଲଡ଼କି ସେ।
ପୁନେ ପିଇସି, ଏସବୁ କଣ କହୁଛ ତମେ? ମୋ ମାଙ୍କର କଣ ହବ ଏବେ?